ଡାଙ୍ଗସୋରଡ଼ା D/8 battalion କେନ୍ଦ୍ରୀୟ ରିଜର୍ଭ ପୋଲିସ ବଳ ତରଫରୁ ଏକ ଜନସମ୍ପର୍କ ଶିବିର ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଡାଙ୍ଗସୋରଡ଼ା ପଞ୍ଚାୟତ D/8 battalion CRPF commandant Shri Piyush ଭାର୍ଜୁଆଙ୍କ ଦ୍ୱିତୀୟ କମାଣ୍ଡେଣ୍ଟ ଶ୍ରୀ ସଞ୍ଜୀବ ଚୌଧୁରୀ ଯୋଗ ଦେଇଥିଲେ। ଇନ୍ସପେକ୍ଟର ଶ୍ରୀ ଏମ୍ କେ ତିୱାରୀ, ଆର୍ ଏମ୍ ବର୍ମା ଏବଂ ଡାଙ୍ଗସୋରଡ଼ା ପ୍ରାଥମିକ ଚିକିତ୍ସାଳୟର ଡକ୍ଟର ରାହୁଲ କୁମାର ସାହୁ, ଡାଙ୍ଗସୋରଡ଼ା ସରପଞ୍ଚ ଶ୍ରୀମତୀ ଅନିତା ଶବର, ପିସ୍କାପାଙ୍ଗା ସରପଞ୍ଚଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ଆଗକୁ ବଢ଼ିଥିଲା, ଯେଉଁଥିରେ ଗରିବ ଲୋକମାନଙ୍କୁ ରୋଷେଇ ସାମଗ୍ରୀ ଯଥା ପ୍ରେସର କୁକର, କଡ଼େଇ, ଥାଳି, ଗିନା, ଚଟୁ ବଣ୍ଟନ କରାଯାଇଥିଲା। ଏହା ହେଉଛି ଜନତାଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବାର ମୁଖ୍ୟ ଉଦ୍ଦେଶ୍ୟ ଏବଂ ସରକାରର ଉନ୍ନତି ଦିଗରେ ଅଗ୍ରଗତି କରିବାର ଏକ ଉଦାହରଣ। ବିଷମ କଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।